ହାଏ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ସଣ୍ଡେ ବ୍ଲଗ୍ କେମିତି କ'ଣ ରହୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପ୍ଲିଜ୍। ଦେଖାଯାଉ, 10:30 ହେଇଗଲା, କେତେବେଳେ ପହଞ୍ଚିବୁ। ଅଧା ବାଟରେ ଆମର ଗାଡ଼ି ଖରାପ ହେଲା। ଗାଡ଼ି ଚଲେଇ ଚଲେଇ ନେଉଛନ୍ତି ସ୍ୱାମୀ ମୋର। ଦେଖିଲୁ, ସେ ପୁଣି ଚକା ଖୋଲିବ।
ସେ ଗାଡ଼ି ନେଇକି ଗଲେ ଖୋଲିକି ଚକା।
ଚକାକୁ। କ'ଣ ଅଛି? ଖାଲି ଦହିବରା, ଆଉ କିଛି ନାହିଁ? ଇଟିଲି ନାହିଁ? ସରିଯାଇଛି?
ପିଆଜ ସରିଯାଇଛି।
ତରକାରୀ ବି ନାହିଁ, ତରକାରୀ ଅଳ୍ପ ଅଛି।
ଅଛି, ଯାହା ଅଛି ଦିଅ।
କେତେଟା ବାଜିଲାଣି? 12ଟା 5।
ଦିନ ରାଗ ପଡ଼ିବ।
ହାଲକା ଟିକେ ରାଗ ଦିଅନ୍ତୁ, ଆଉ ଟିକେ ଆଳୁ ଦିଅନ୍ତୁ। ସବୁ ସରିଯାଇଛି।
ରହିବ ଆଉ ଗୋଟେ ଲୋକ ଯଦି ଖାଇବେ, ପିଆଜ ରହିବ, ଘୁଗୁନି ରହିବ, ସବୁ ରହିବ, ଭାତ।
ଲୁଣ ଅଧିକ ହେଇଗଲା ନା? ମୁଁ ପକେଇଦେଲି କଷିକି ଅଧିକ ଲୁଣ।
ବରା ଥୁଆ ହେଇଛି, ତରକାରୀ।
ସେଟା ହେପଟ ଖୋଲା ଅଛି ନା? ଏଇଠି ସାମ୍ନା ପଟରେ କ'ଣ ଥିବ ଯଦି? ଏପଟରେ ତ କିଛି ନାହିଁ। ଏଇପଟେ ଦେଖି ଯାଉନ, ଏପଟକୁ ସେଇଥିରୁ ଗୋଟେ।
ସେଇଠୁ ଓହ୍ଲେଇବି, ଏଠି କୋଉଠି ଓହ୍ଲେଇବି?
ଆସିକି ଖୋଜିଛି।
ହଉ ହଉ, ଖୋଜିଲା, ଫୋନଟା କରିପାରିଲିନି।
ଫୋନ୍ କରିଥାନ୍ତା, ପୁଣି କାଳେ ଯଦି ନ ଆସିବାର ଥିବ ମନା କରିଦେବେ, ପୁଣି ଭଲ ଲାଗିବନି। ପଛରେ କରିବି, ସରୁ, ନହେଲେ ଯିବି ଯଦି ଭୁବନେଶ୍ୱର। ଝିଅ ଆସିନି।
ହଁ, ତୁ ତ ଆଗେ ଯିବୁ ଭୁବନେଶ୍ୱର, ମୁଁ ଜାଣିଛି।
ପକ୍କା, ଯଦି ଏଥର ନ ଗଲି ନା ତାହେଲେ ଦେଖିବ।
ହଁ, ମୁଁ ଜାଣିଛି, ତୁ ଆଗେ ଯିବୁ ବା। ଲାଇଟଟା ଦିଏଲୁ।
ଦେଖିଲା ବିଜୁକୁ କହୁଛି ପିକି।
ଇଏ ଟିକେ ଶୋଇଛି, ମାଉସୀ ବି ଟାୟାର୍ଡ।
ମମି ଯେତେବେଳେ ଶୋଇଲା ସେତେବେଳେ ଆଇଲା।
ଏଇ, ସେଟା ମୋ ଝିଅର, ହାତ ମାରିବୁନୁ। ହଁ।
ତୋ ଝିଅ।
ହଁ।
ମୋ ପାଖକୁ ଆଇଲା, ତତେ କହୁଛି
ଝିଅ ଆସିନି, ଝିଅ ଆସିବ।
ସେଠି
କିଏ
ମାନେ ସିଏ ସେଇଠି ଚାକିରି କରିଛି ନା? ସେତିକି ଦେଖତା।
କଣ ତାର ଦେଇକି ସିଏ?
ହାତରେ ଇନଷ୍ଟାରେ ଭଲ ଆସୁଛି ନା, ଆଉ ଏଡିଟ୍ କରିବାକୁ ମତେ କଷ୍ଟ ହଉନି। ସେଟା ପୁରା ଟାଇଟ୍ ଲାଗୁଛି।
ଖୋଲିଦେ।
ବଟମଟା ଖୋଲିଦେଲେ ଦେ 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 ଦେ। ଜୁଆର ମାଉସୀ, ମାଉସୀ କି ଜ୍ୱର, ମାଉସୀ କି ଜ୍ୱର।
ଗେଲ କରିଦେଲେ, କହିଲେ ଜୁଆର ହଉ, ଜୁଆର ହଉ, ଶୁଣିଲାନି। ବାପା ସଫା କରି, ମୁଁ ଦିଥର ସଫା କଲି।
ଯା, ପାପା ପାଖକୁ ଯା, ପାପା ପାଖକୁ ଯା।
ମୁଁ ଯୋଉଟା କହିଲି ମନେ ରହିଲା ନା? କଣ କହିଲି? କୋଉ କଥା କହିଲ?
ଆଇ କଣ କହୁଛନ୍ତି କଜିଆ କହି?
ଆମ ଘରକୁ ଆସି କଜିଆ କରୁଛି ଆମ ସାଙ୍ଗରେ।
ଫ୍ରକ ଟୋଟାଲି।
ଧନ, ଏଇଟା ଷ୍ଟାଇଲ ବା ସେମିତି।
ଏଇ ବାବୁ ସାମୁଲ ବୁଢା ନା? ବାବୁ ସାମୁଲ ବୁଢା ନା?
କଣ ପଚାରୁଛନ୍ତି?
ଆଉ ବାବୁ ସାମୁଲ ମୁଁ ବୁଢା, ମୁଁ ବୁଢା ବି ନୁହେଁ, ମୁଁ ଟୋକା ଯାହା ହଉ।
ହାତ ପୁରା। କଣ ଏଇଟା? କଣ ଇଏ? କଣ ଦେଖାଯାଉଛି? ଇଏ କଣ ଦେଖାଯାଉଛି କହିଲୁ?
ସେଟା ବାଗ ଦେଖାଉନି ଧନ, ସେଟା ସେମିତି ଷ୍ଟାଇଲ ନୁହଁ।
ପୁରଉନୁ ହାତଟା ପୁରା ଏଇଠି ପୁରା। ହଁ, କେମିତି କଣ ଦେଖାଯାଉଛି ଦେଖିନି, କଣ ଦେଖାଗଲା?
ଏଟା ଗଳି ପଡିବ। ଏଟା କଣ ଭଲ ଦେଖାଯାଉଛି? ଭଲ ଦେଖାଯାଉଛି। ଓଲଟା ହେଲା ବା।
ନହେଲେ ଲିଜୁ ଆସିବ, ନେଇଯିବ ସବୁ, ତା ପେଟ ପୁରେଇଦବ।
ଚୋବେଇ ଦବ।
ହେଲମେଟ।
ମାମା, ତୋ ଫଟୋ ଇଏଟା ଲଗେଇଲୁ।
କଣ କରନ୍ତି?
ଚାଲ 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 ଚାଲ।
ଲାଗିଲା ତ ଚୁପୁ ଚୁପୁ ଲେଖିଦେ।
କ'ଣ କହିଯାଉଛି?
ଏଇ ତାର ଜଟି ହଲୁନି।
ସହଜ ସେମିତିରେ ବି ଭଲ ଆସିବ।
ତମ ମାଉସୀ, ଆମ ମାଉସୀ କହୁନୁ।
ମାଉସୀ, ମାଉସୀ ନଣନ୍ଦ, ଏଇ ଆମର ସୁନ୍ଦରୀ। ଆଉ
ମାଉସୀ ଘରୁ ଏବେ ବାହାରିଲୁ। ବାହାରିକି ଆସି ଶାଶୁ ଘରେ ପହଞ୍ଚିଲି।
ତାକୁ ତୁନୁ କର, ନହେଲେ ଫୋନ କରିବି।
ରାତିରେ କ'ଣ ପ୍ଲାନ୍ ଆମର ରହୁଛି?
ତାକୁ ଶାନ୍ତ କର, ତାପରେ ନହେଲେ କଥା ହବା।
ସକାଳୁ ପୁଣି ବାହାରିବୁ ଭୁବନେଶ୍ୱର।
ଆବେ ଜାଳେ ଚୁଲିଟା।
ଅଛି ନା ଆଉ ଗୋଳେଇ ଗୋଳେଇ ହବ। ସେ କନଫ୍ଲାୱାର ଗୋଳେଇ
କି ହାଉ ହାଉ ଲୋ, ବଡ ପାଟିଆ ଆସିଗଲା, ବଡ ପାଟିଆ।
ଜାଳେ ଟିକେ।
ମାନେ ଜଣେ କହୁଛି ଚୁଲି ଜାଳେ, ଜଣେ କହୁଛି ପାଣି ଦେ, ଜଣେ କହୁଛି ସସ୍ ଦେ, ଜଣେ କହୁଛି
ମୋ ଧନ ଖାଇବ। ହେଇ ହେଇ, କଣ ଦେମି ଲୋ, କଣ ଦେମି?
ଯା କର୍ଣ୍ଣଫ୍ଲାୱାର ଗୋଳେଇକି ଦେଇଦେ।
କଣ?
ଏବେ ମୁଁ ବା କହୁଛି ସାଁବାଳିଆ ହେରିକା ପଡିବ ଯଦି।
କଣ ପାପୁଲି ନା କଣ?
ତୁ କଣ ଖାଇବୁ ନା? ଖାଇବୁନୁ ତ ଗେଜେ ଗେଜେ ହନା। ସାମେଳାଟା ପଇନେ ମୁଁ ଖାଇବି।
Oh my God.
ସବୁ ନେଇଯାଅ ଘରକୁ।
ସାମେଳା ଯଦି ପଡିବାର ଥିବ ପଡିବ, ଏତେ କଥା କହିଲେ କଣ?
ଅଳ୍ପ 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 ଅଳ୍ପ।
ଚାମଚ ଖଣ୍ଡେ।
ପଳେଇବ ର।
ହଁ ଭାଇଆ, ଘୁଞ୍ଚି ଯା, ଛିଟିକି ବଇଗୁଣା ତୋ ଉପରୁ।
ର ତୁ।
କହିଦେ, ଆଇଁଷ ଫାଇଁଷ କରିବନି।
ନା, ଆଇଁଷ।
ତୁ କଣ, ତୁ ବି ଆଇଁଷ ଖାଉନୁ କି?
ସେ କୋଉ କାଳଠୁ ଖାଉନି ଆଜି।
ଲୋ ବାବା।
ମୁଁ ଦୟାକରି ଗୁଡୁର ପୁଳେ, ବାୟା ପୁଳେ, ମୁଁ ପୁଳେ ନେଇକି ଅଟା ଯିବ। ଯୋଉଟା ପିଆଜ ରସୁଣ ବାଇଗଣ ଦେଇଦେବି ଦୋକାନରେ।
ତାର ସଇଲାଣି, ସେ ଘଷୁଛି କାଠଟାକୁ, ରାମ୍ପିକି ବାହାର କରୁଛି। ହଁ, କାଲି ସୋମବାର କଣ ସକାଳେ?
ଯିଏ ଖାଇବା କଥା।
ହୁଁ।
ତୋର ହାତ ଚୋକଡ଼ିଗଲା ପୁରା। ରସୁଣ ଛିଟି ତୁ ଛିଟି ଦେ, ପୁନିଆ କଣ ଦେଇଦବ।
ଆଉ ସେସବୁ ଧନ୍ଦା ନାହିଁ, ଖାଲି ଉଠିବୁ, ଝାଡ଼ା ଫେରିବୁ, ଚାଲ ବାହାର। ଜଳିଖିଆ ଆଉ କରିହବନି, ଖାଲି ଚା ବିସ୍କୁଟ ଟିକେ କୋଉଠି ଖାଇଦେଇକି ଅବସା ପାଟିରେ ଏକାଥରେ ଯାଇକି 8:30 ବେଳକୁ ପହଞ୍ଚିଲେ ହେଠି ଗାଧେଇ ପଡ଼ିବ, ପଡ଼ିକିରି ଏକାଥରେ 9:30 9ଟା ବେଳକୁ ଅଫିସ ବାହାରିଗଲ। ବାଟରେ କ'ଣ ଖାଇବୁ ଯଦି ଖାଇବୁ, ନ ଖାଇବୁ ନାହିଁ।
ଆଜି ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ନୂଆ ବ୍ଲଗ୍ ସହିତ ପୁଣି ଦେଖା।
ଏଠୁ ଆଉ ଯିବ ଯଦି 7ଟା।